ବାସ୍କେ, +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଛାତ୍ରୀ। ମୁଁ କେଉଁଝର ଜିଲ୍ଲା ଗହିରା ଗ୍ରାମରୁ ଆସିଛି। ମୋ ବାପାଙ୍କ ନାମ ମଙ୍ଗଳ ବାସ୍କେ, ମାଆଙ୍କ ନାଁ ପୂର୍ଣ୍ଣିମା ବାସ୍କେ। ମୁଁ ବହୁତ ଗରିବ ଫ୍ୟାମିଲିରୁ ଆସିଛି। ମୁଁ ଯେତେବେଳେ ଗାଁରେ ଥିଲି, ସେ ସମୟରେ ମାନେ ଆମ ଗାଁରେ ପଢ଼ିବାର ତ ସୁବିଧା ବି ସେମିତି କିଛି ନଥିଲା। ଆମେ ଯାଉଥିଲୁ ପାଠ ପଢ଼ିବା ପାଇଁ ବି, ସେଇଟା ବହୁତ ଦୂରକୁ ଯାଉଥିଲୁ। ମୋ ବାପା ଜଣେ ଚାଷୀ ଥିଲେ, କିନ୍ତୁ ବାପା ଏବେ ନାହାନ୍ତି। ମା ଏକା ଘରକୁ ଚଳାନ୍ତି। ଆମେ ତିନି ଭାଇ, ମୁଁ ଏକା ଝିଅ। ବାପାଙ୍କର ସବୁବେଳେ ଚିନ୍ତା ଥିଲା ଯେ ମୋ ଝିଅଙ୍କୁ ମୁଁ କେମିତି ବଡ଼ କରିବି। ଆଉ ମୁଁ ଘରରୁ ଗୋଟେ ବୋଲି ଝିଅ କହିକି ବାପା ମୋତେ ସବୁବେଳେ ବହୁତ ଗେହ୍ଲା ବି କରୁଥିଲେ। ବାପାଙ୍କର ସବୁବେଳେ ଇଚ୍ଛା ଥିଲା, ମୋ ଝିଅଙ୍କୁ ଏମିତି ଗୋଟେ ସ୍କୁଲ ମିଳିଗଲେ ମୁଁ ମୋ ଝିଅଙ୍କୁ ପଢ଼େଇବି କହିକି। ମୁଁ ଗାଁ ସ୍କୁଲରେ ଯିବା ଆସିବା କରୁଥିଲି। ବାପାଙ୍କୁ ବି ମାନେ ବାପା ସବୁବେଳେ ଭାବୁଥିଲେ, ଟଙ୍କା ମୋ ପାଖରେ ନାହିଁ ସତ, କିନ୍ତୁ ମୁଁ ଏମିତି କେଉଁଠି ଯଦି ସ୍କୁଲ ପାଇବି, ମୋ ଝିଅଙ୍କୁ ସେଇଠି ଆଡ଼ମିସନ୍ କରିଦେବି। ଆମ ଗାଁର ଜଣେ ଭାଇ, ସେ କିସ୍ରେ ପଢ଼ୁଥିଲେ। ବାପାଙ୍କୁ କହିଲେ, ଭୁବନେଶ୍ୱର ସ୍ଥାନରେ ଗୋଟିଏ କିସ୍ ଅନୁଷ୍ଠାନ ଅଛି, ତୁମେ ଯଦି ଚାହୁଁଛ ତୁମ ଝିଅଙ୍କୁ ସେଇଠି ପାଠ ପଢ଼ାଇ ପାରିବ। ବାପା ତାପରେ ମୋତେ ଏଠାକୁ 2008 ମସିହାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇଲେ। ତାପରେ ମୁଁ ଯେତେବେଳେ ଏଇଠିକୁ ଆସିଲି, ମୋତେ ଏଠି ବହୁତ ଭଲ ଲାଗିଲା। ମୁଁ କେବେ ସେତେବେଳେ ଫିଲ୍ କରୁଥିଲି, ମୁଁ ଛୋଟ ଥିଲି ସତ ବି, ମୋତେ ସେତେବେଳେ ଫିଲ୍ କରୁଥିଲି ଯେ ମୁଁ ଏତେ କେଉଁ ସ୍ଥାନରୁ ଆସି ମାନେ କେଉଁ ସ୍ଥାନରେ ମୁଁ ଏବେ ପଢ଼ିବି। ମୋର ତ ଛୋଟବେଳରୁ ବହୁତ ଖେଳିବାର ଇଚ୍ଛା ଥିଲା। ତାପରେ ମୁଁ କିସ୍ରେ ଯେତେବେଳେ ଆସିଲି, ମୁଁ ବହୁତ ସାରା ଖେଳ ଦେଖିଲି। ମୋତେ ଖେଳିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପ୍ରଥମରୁ ତୃତୀୟ ଯାଏଁ ମୁଁ କେଉଁ ଖେଳରେ ବି ଭାଗ ନେଇନଥିଲି। ଚତୁର୍ଥ ଶ୍ରେଣୀକୁ ଆସିଲା ପରେ ମୋତେ ଏମିତି ବହୁତ ହିଁ ଖେଳିବାକୁ ଇଚ୍ଛା। ମୋ ସାଙ୍ଗମାନେ ସମସ୍ତେ ଖେଳ ଯାଉଥିଲେ, କିନ୍ତୁ ମୁଁ ଯାଉନଥିଲି। ତାପରେ ଚତୁର୍ଥ ଶ୍ରେଣୀରେ ମୋ ସାଙ୍ଗ ଜଣେ ଜୁଡ଼ୋ ଖେଳୁଥିଲା। ତାପରେ ମୋ ସାଙ୍ଗ ମୋତେ କହିଲେ, ତମେ ଖେଳିବ? ମୁଁ କହିଲି, ହଁ, ମୁଁ ଖେଳିବି। ତାପରେ ମୁଁ 2011 ମସିହାରୁ ଚତୁର୍ଥ ଶ୍ରେଣୀରୁ ଜୁଡ଼ୋ ଷ୍ଟାର୍ଟ କରିଥିଲି। ସେମିତିରେ ମୁଁ 2014 ମସିହାରେ ଗଞ୍ଜାମକୁ ଯାଇଥିଲି। ସେଠାରେ ମୋର ସିଲଭର ମେଡ଼ାଲ ହେଇଥିଲା। ତାପରେ ନେକ୍ସଟ ସମୟରେ ମୁଁ ସମ୍ବଲପୁରକୁ ଯାଇଥିଲି, ସେଠାରେ ମୁଁ ଗୋଲ୍ଡ ମେଡ଼ାଲ ମାରିଲି। ତାପରେ କିଟ୍ରେ ପୁଣି ଷ୍ଟେଟ୍ ଲେଭେଲ୍ ହେଲା, ସେଠାରେ ମୁଁ ଗୋଲ୍ଡ ମେଡ଼ାଲ ମାରିଲି। ଏମିତି ମୁଁ ଷ୍ଟେଟ୍ ଲେଭେଲ୍ ପାଞ୍ଚଟା ଖେଳିଛି ଏବଂ ନ୍ୟାସନାଲ୍ ଲେଭେଲ୍ ମୁଁ ଦୁଇଟା ଖେଳିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ। ତାଙ୍କ ଦ୍ୱାରା ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ମୋ କୋଚ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋ ସାମନ୍ତ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମାନେ ଏମିତି ଏକ ଆଦିବାସୀ ପିଲାଙ୍କ ପାଇଁ ଅନୁଷ୍ଠାନ ତିଆରି କରିଛନ୍ତି, ଯାହା ଆଦିବାସୀ ପିଲାମାନେ ଏଠାରେ ଆସି ପାଠ ପଢ଼ିପାରି ନିଜର ସବୁ ଅସୁବିଧାର ଇଏ ହେଇ ସୁବିଧାରେ ଏଇଠି ପାଠ ପଢ଼ି ପାରୁଛନ୍ତି।